ପୋଟଳରେ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ କରିନା ଖାଇଥିବେ, କିନ୍ତୁ ଏବେ ଯଦି ଖରା ସିଜନ ଚାଲିଛି, ଏବେ ତ ଆମେ ପଖାଳ ଖାଆନ୍ତି। କିନ୍ତୁ ପଖାଳ ସାଙ୍ଗେ ଯଦି ଏମିତି ପୁରା ଗୋଟା ପୋଟଳ ମସଲା ଦିଆ ଭଜା ଟିକେ ହେଇଥିବ ନା, ତାହେଲେ ଭାତ ଆପଣ ବହୁତ ଖାଇପାରିବେ। ମାନେ ଗିନା ଜାଗାରେ ଭାତ କଂସାଏ ଖାଇବେ। ହେଲେ କେମିତି ହବ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ମୁଁ ଆପଣଙ୍କ ସହିତ ରୋଷେଇ ମାନସକୁ। ଆସନ୍ତୁ ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ 8ଟି ବା 10ଟି ଭଳିଆ ନେଇଛି ପୋଟଳ। ଏଠି ଆପଣଙ୍କୁ ମୁଁ 8ଟି ଦେଖେଇଛି, ପଛରେ 2ଟା ଆଡ୍ କରିଦେଲି। ପ୍ରଥମେ ପୋଟଳକୁ ଏମିତି ଭାବରେ ନେଇଯିବେ, ପୁରା ଗୋଟା ଧୋଇଦେବେ। ପ୍ରଥମେ ଗୋଟା ଧୋଇଦେଲା ପରେ ଆମେ କାଟିବା, ନହେଲେ ସେ ସବୁ ପାଣି ଭର୍ତ୍ତି ହେଇଯିବ। ପ୍ରଥମେ ଗୋଟା ଧୋଇଦେବେ। ଗୋଟା ଧୋଇଲା ଦୁଇ ସାଇଡରୁ ଦୁଇ ପଟ ମୁଣ୍ଡି କାଟିଦେବେ। କାଟି ଦେଇ ସାରିଲା ପରେ ମଝିରେ ଆପଣ ତାହେଲେ ଗୋଟା ସିଝେଇ ପାରିବେ, କିନ୍ତୁ କାଳେ ଫାଟିବ, ସେଥିପାଇଁ ଗୋଟା ନ କରିକି ଆପଣ ଛୁରୀ କିମ୍ବା ପନିକି ସାହାଯ୍ୟରେ ତା ପେଟ ମଝିରୁ ଟିକେ କାଟିଦେବେ। ଆପଣଙ୍କ ଯୋଉଟା ସୁଇଟେବଲ ଲାଗେ ସେଇଥିରେ କାଟିବେ, ଛୁରୀ କିମ୍ବା ପନିକି। ମୁଁ ଏବେ ପିଆଜ କାଟିଦେଲି। ଦେଖନ୍ତୁ, ପନିକିରେ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଦୁଇ ପଟ ମୁଣ୍ଡିଟା କାଟିଦେବେ। ମଝିରେ ଦେଖନ୍ତୁ, ପନିକିରେ ଅଗ୍ରଭାଗରେ ଏମିତି ପୁରେଇଦେବେ କିମ୍ବା ଛୁରୀ ସାହାଯ୍ୟରେ କାଟିଦେବେ। ଦେଖନ୍ତୁ, ଆରାମସେ କଟିଗଲା। ଏଇଭଳି ଭାବରେ କଲେ ପୋଟଳ ହେଇଯାଏ। ଏଠି ଦେଖନ୍ତୁ, ଟିକେ ପାଣି ଦେଇ ଦେଇକିନା ତାକୁ ଗୋଟେ ସିଟି ମାରିଦେବେ। ତାପରେ କିଛି ମସଲା ରେଡି କରିବା। ମସଲାରେ ବାସ୍ ମାତ୍ର ଅଦା, ପିଆଜ, ରସୁଣ, ବାସ୍ ଏତିକି ମସଲା ଦରକାର ଅଛି, ଆଉ ଅନ୍ୟ କିଛି ମସଲା ଦରକାର ନାହିଁ। କେବଳ ଏତିକି ମସଲା ଟିକେ ଆପଣ ଭାଜି ବାଟିବେ, ଯାହାକି ଦରଦର ଖଣ୍ଡା ହେଇଥିବ। ଦରଦର ଖଣ୍ଡା କଲେ ବହୁତ ବଢିଆ ବାସ୍ନା ହିଁ ଆସିଥାଏ। ଏବେ ତ ମସଲା ରେଡି ହେଇଗଲା। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ତେଲ ପକେଇଦେବା, ସୋରିଷ ତେଲ କିମ୍ବା ରିଫାଇନ ତେଲ ଦେଇକି ତେଲ ଦେଇଦେଲେ, ଅଳ୍ପ ଟିକେ ତେଲ ଦେଇଗଲେ ମସଲା ବାଟିବେ, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ କିଛି ବି ଫୁଟେଇନି, କୌଣସି ପିଆଜ ଆଡ କରିନି, କେବଳ ମସଲା ରେଡି କରିଛି। ଏବେ ଦେଇଦେଲେ କେବଳ ମସଲାକୁ ଯେମିତି ତା କଞ୍ଚା ସ୍ମେଲଟା ଯିବ, ସେଇ ଅନୁସାରେ ବାସ ଆପଣ ମାନେ ଭାଜିବେ। ତାହେଲେ ଦେଖନ୍ତୁ, ପୋଟଳକୁ ମୁଁ ଛାଣି ଗୋଟେ ଜାଲିକୁ, କାହିଁକି ନା ଏଇ ଯୋଉ ପାଣି ଆମର ଅଛି, ସେ ପାଣିଟା ସବୁ ନିଗିଡ଼ି ଯିବ। ଏବେ ଦେଖନ୍ତୁ, ମସଲା ଟିକେ ହଳଦୀ ଗୁଣ୍ଡ ଦେଇଦେଲେ, ଆଉ ଏଠି ରାଗ ପାଇଁ ଟିକେ ରାଗ ଲଙ୍କା ଗୁଣ୍ଡ। ଏଠି କଲର ଲଙ୍କା କିଛି ଆବଶ୍ୟକ ନାହିଁ, କାହିଁକି ନା ଆମେ ପୁର ଦବା, ସେଥିପାଇଁ ଦରକାର ନାହିଁ। ଆଉ ଲୁଣ ଯେତିକି ଜିନିଷ ନେଇଛେ ସେଇ ଅନୁସାରେ ଲୁଣ ଦେବେ, ଯେମିତିକି ଲୁଣିଆ କି ଅଲଣା ହବନି, ମିଡିୟମ ହେଲେ ବହୁତ ବଢିଆ ଲାଗେ ଖାଇବା ପାଇଁ। ମସଲା ଏପଟେ ହେଇଯାଇଛି। ଦେଖନ୍ତୁ, ଏବେ କଣ କରିବା ନା, ଯେ ପୋଟଳରେ ଏକ୍ସଟ୍ରା ପାଣି ଲାଗିଛି, ସେ ପୋଟଳ ପୁରା ଗରମ ଅଛି, ତେଣୁକରି ତାତିଯିବ। ତେଣୁକରି ମୁଁ ତାକୁ ଚାମଚ ଟିକେ ଚାପି ଦଉଛି। ଆମେ ଯୋଉ କଣା କରିଛେ, ସେଇଟାରେ ପାଣି ପଶିଯାଇଥିବ। ଯେହେତୁ ପୁଣି ପାଣି ଜିନିଷ ଟିକେ ଆଉ ପାଣିଟା ଦେଲେ ଭଲ ହବନି, ତେଣୁ ପାଣିଟାକୁ ଚିପିକି କାଢିଦେବେ। କାଢିଦେଲା ପରେ ସେଥିରେ ଆପଣ ପୁର ଦେଇକିନା ଭର୍ତ୍ତି କରିକିନା ଭାଜିବେ, ବହୁତ ବଢିଆ ଲାଗିବ। ଥରେ କରନ୍ତୁ ଏଇ ପ୍ରୋସେସରେ। ଆଉ ଏବେ ତ ସେ ଜିନିଷ ଚାଲିଛି, ସମସ୍ତେ ପଖାଳ ଭଲ ଲାଗେ ଖାଇବା ପାଇଁ। କିଛି ନହେଲେ ବି ଖାଲି ପୋଟଳ ଟିକେ ମସଲା ଭାଜି ଦିଅନ୍ତୁ, ପଖାଳ ତ ଆରାମସେ କଂସାଏ ଖାଇବେ। ଆଉ କେମିତି ହେଲା ଆପଣଙ୍କ ମତାମତ କହିବେ। ଯଦି ଭଲ ଲାଗେ ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସବସ୍କ୍ରାଇବ ନକଲେ ସବସ୍କ୍ରାଇବ ନିହାତି କରନ୍ତୁ। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସବୁ ପାଣି କାଢି ସାରିଲିଣି।
ଏବେ ଦେଖନ୍ତୁ, ମସଲାଟି ମୋର ରେଡି ହେଇଗଲାଣି।
ଏବେ ଦେଖନ୍ତୁ, ତେଲ ତ ଟିକେ କମ ଦେଇଥିଲି, ତେଣୁକରି ମସଲା ଟିକେ ଲାଗିଯାଇଛି। ତଥାପି ମସଲା ଆମର ପ୍ରାୟ କଞ୍ଚା ସ୍ମେଲ ପଳେଇ ସାରିଲାଣି, ରେଡି ହେଇସାରିଲାଣି। ଏବେ ସେପଟେ ଗ୍ୟାସ୍ ଅଫ୍ କରିଦେଇକି ଏପଟେ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ଏଠି ଟିକେ ତେଲ ପକେଇ ଦେଇଛି। ତେଲ ଟିକେ ମୁଁ ଅଧିକ ଦେଇଛି, କାହିଁକିନା ମତେ ପଛରେ ପକେଇବାକୁ ପଡିବନି, ସେଥିପାଇଁ ଦେଇଛି। ଆପଣ ଅଳ୍ପ ଟିକେ ଟିକେ ଦେଇନେ କରିପାରିବେ। ଏବେ ବେଶୀ ତେଲ କିଛି ଖର୍ଚ୍ଚ ହୁଏନି। ମୁଁ ତେଲ ପୁଣି କାଢିଦେଲି। ଏବେ ଦେଖନ୍ତୁ, ପୋଟଳକୁ ଏମିତି ଭାବରେ ଇଏ କରିଦେବେ। କରିଦେଲା ପରେ ସେ ଭିତରେ ଚାମଚରେ ମସଲା ହଉଛି ଆପଣ ଦେଇଦେବେ। ପୁରା ଗୋଟା ରଖିଥିବେ ଫୁଟଣ କରିକି, ତାହେଲେ ଆପଣ ବି ପଛରେ ଛୁରୀରେ କଣା କରିକି ପାଣି ବି ବାହାର କରି ଦେଇପାରିବେ। ପାଣିଟା ବାହାର କରିଦେଲେ ମସଲାଟା ଆମର ଜିନିଷଟି ବହୁତ କମ ସମୟରେ ହେଇଯାଇଥାଏ। ନହେଲେ ପାଣିଟା ଅଧିକ ବାହାରେ ଏଇ ସମୟରେ, ତେଣୁକରି ମୁଁ ପାଣି ଆଗ ସବୁ ବାହାର କରିଦେଲି। ଏବେ ଆପଣ ଦେଖିକି ଜାଣିପାରୁଥିବେ ଆମର କେତେ ସୁନ୍ଦର ଭାବରେ ମସଲା ଆମର ଏବେ ଭିତରେ ଦଉଛି। କିନ୍ତୁ ଯେତିକି ପୋଟଳ ଆପଣ ସେଇ ଅନୁସାରେ ମସଲା ଦେବେ, ଅଧିକ ଦେବେନି, କମ ଦେବେନି। ଠିକ ଦେଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋର ସବୁତିକ ପୋଟଳ ମୁଁ 8ଟି ଆପଣଙ୍କୁ ଦେଖେଇଥିଲି, କିନ୍ତୁ ମୁଁ ଆଉ 2 3ଟି ଏଥିରେ ଏକ୍ସଟ୍ରା ଆଡ କରିଛି। ଏଇ ପୋଟଳଟା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇ ପୋଟଳ ଭାଜିଲେ ଆମ ଘରେ ଆଉ କିଛି ମୁଁ ତରକାରୀ ବି ଏତେ କରେନି, କାହିଁକି ନା ସମସ୍ତଙ୍କର ବହୁତ ପ୍ରିୟ ହେଇଥାଏ ଏଇ ପୋଟଳ ଭଜାଟି, ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ଥରେ କରନ୍ତୁ, କଲରା ଏମିତି ପୋଟଳ ବାଇଗଣ ବି ଏମିତି କରିପାରିବେ, ବହୁତ ବଢିଆ ଲାଗିବ ଭାଜିକିନି ଖାଇଲେ। ଏମିତି ଥରେ କରନ୍ତୁ, କେମିତି ହେଲା ଆପଣ ମତେ କହିବେ। ଏବେ ଦେଖନ୍ତୁ, ମୋର ଗୋଟେ ସାଇଡ ହେଇଗଲାଣି, ଲେଉଟେଇ ଦେଲେ। ଗ୍ୟାସକୁ ଏଠି କିଛି ସ୍ଲୋ କରିବା ଦରକାର ନାହିଁ, ମିଡିୟମ ରଖିବେ।
ଦେଖନ୍ତୁ, ଏବେ ଏମିତି କରିଦେବେ। ମତେ ଏଠି ଲାଗିଲା ଟିକେ ଅଧିକ ତେଲ। ମୁଁ ଏବେ ଟିକେ ତାକୁ ସବୁ ସାଇଡ କରିକି ସବୁ ତେଲକୁ କଣ କରିବି, ସବୁ କାଢିଦେବି, ଯାହାଦ୍ୱାରା ମତେ ଏକ୍ସଟ୍ରା ତେଲ ଲସ୍ ଖାଇବାକୁ ପଡିବନି। ଆପଣ କେମିତି ଦେଲା ବେଳେ ତେଲ ଟିକେ କମ କରିକି ଦେବେ। ମୁଁ ଭାବିଥିଲି ପଛରେ ଦେବେନି, ସେଥିପାଇଁ ଟିକେ ଅଧିକ ତେଲ ଟିକେ ମୁଁ ଦେଇଦେଇଥିଲି। ଏବେ ଦେଖନ୍ତୁ, ଏମିତି ଆକାରରେ ମୁଁ କାଢି ଦେଇକିନି ସବୁ ସାଇଡ ଆଣି ପକେଇଛି। ମଝିରେ ସବୁ ତେଲ ରେଡି ହେଇଯିବ, ମାନେ ରହିଯିବ, ଯାହାଦ୍ୱାରା ମୁଁ ତାକୁ ଚାମଚରେ ସବୁ ତେଲ କାଢି ଦେଇଥିଲି। ଆମ ପୋଟଳ ବି ରେଡି ବି ହେଇଗଲାଣି, କେତେ ସୁନ୍ଦର ଭାବେ ଦେଖନ୍ତୁ। ଏବେ ତେଲ କାଢି ଦେଇ ସାରିଲା ପରେ ମୁଁ ସବୁ ପୁଣି ମଝିକି ଆଣି ପକେଇଲି। କେବଳ ପୋଟଳ ଗୁଡା ଭାଜିବାର ଅଛି, ପୋଡିବେନି ବେଶୀ, ଜଷ୍ଟ ଲାଇଟ ବ୍ରାଉନ କଲର ଟିକେ ଯେମିତି ହେଇଯିବ ତାକୁ କାଢିଦେବେ। ଆଉ ବହୁତ ବଢିଆ ଲାଗେ, ବହୁତ ବଢିଆ ବାସ୍ନା ଆସିଥାଏ। କାହିଁକି ନା ଆମେ ଦେଖନ୍ତୁ ମସଲାଟା ଭାଜିଛେ, ତାର କଞ୍ଚା ସ୍ମେଲ ଯାଇଛି। ଏଟା ଖାଲି ମଜା ପୋଟଳ ଆମକୁ ଟିକେ ଖାଲି କଲର କରିବାର ଅଛି। ଏବେ ଆମର ରେଡି ହେଇଗଲା ପୋଟଳ ଭଜା। ତାହେଲେ ଆପଣମାନେ ଖାଆନ୍ତୁ, ଆମେ ଚାଲିଲୁ ଖାଇବା ପାଇଁ। ଆମକୁ ତ ବହୁତ ଭଲ ଲାଗିଥିଲା। ଏମିତି ତ ମୁଁ ଆପଣଙ୍କୁ ଦେଇପାରିବିନି, ଆପଣ ଏବେ କରିକିନା ଖାଆନ୍ତୁ। କେମିତି ହେଲା କମେଣ୍ଟରେ କହିଦିଅନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଦେଖନ୍ତୁ, ଶେଷରେ କଣ କରିବେ ନା, ପୋଟଳ ଯଦି ପାଣି ମରିନି ତାହେଲେ ମାନେ ଆମେ ଯୋଉଠୁ ପୁର ଦେଇଛେ ସେଇଠୁ ନା ତା ସାଇଡରୁ ଟିକେ ଟିକେ ହାଲକା ଭାବରେ ଚାପିବେ। ହାଲକା ଭାବରେ ଚାପିଲେ ମସଲାଟା ବେଶୀ ବାହାରିବନି। ଯଦି ଜୋରେ ଚାପିଦେବା ତାହେଲେ ମସଲାଟା ସେଠି ବାହାରି ପଡିବ। ଦେଖନ୍ତୁ, ମୁଁ ଦେଖେଇ ଦେଇଛି ଏଠି ଆପଣଙ୍କୁ। ଏଇଭଳି ଭାବରେ ହାଲକା ଭାବରେ ଚାପିବେ, କିଛି ମସଲା ବାହାରିବନି। ଯଦି ମଝିରେ ଚାପିଦେବା ତାହେଲେ ମସଲାଟା ବାହାରିଯିବ। ଏବେ ମୋର ପୋଟଳ ଭଜା ରେଡି ହେଇଗଲା। ଏବେ ଆମେ ଖାଇବା ପାଇଁ ବାହାରିଲୁ। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟରେ କହିଦିଅନ୍ତୁ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଦେଖିବା ପାଇଁ ଆଉ ଗୋଟେ ନୂଆ ଭିଡିଓ ପାଇଁ। ରଖୁଛି, ନମସ୍କାର, ଟାଟା, ବାଏ ବାଏ।